ପ୍ରତ୍ୟେକ ବର୍ଷ କଟକର ମହାନଦୀ ପଠାରେ ଏହି ବାଲିଯାତ୍ରା ଦେଖିବା ପାଇଁ ଅନେକ ଲୋକ ଆସିଥାନ୍ତି, ଆଉ ସମସ୍ତଙ୍କୁ ପ୍ରତିବର୍ଷ ଏହି ବାଲିଯାତ୍ରା ଦେଇଥାଏ ନୂଆ ନୂଆ ଅନୁଭୂତି। ଆମେ ବି ବାଲିଯାତ୍ରା ବୁଲିଲେ, ଆପଣମାନଙ୍କୁ ଆମେ ଦେଖାଇଲୁ ଯେ ବାଲିଯାତ୍ରାରେ ଏଥର କିଭଳି ଷ୍ଟଲ୍ ପଡ଼ିଛି, ତା ସହିତ ଚଟପଟା ଖାଦ୍ୟର ମଜା ବି ନେଲେ ଆଉ ତା ସହ ଦୋଳି ବି ଖେଳିଲେ। ତେବେ ଚାଲନ୍ତୁ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା।
ବିଦ୍ୟା, ଏଠିକି ଆସୁଛୁ, କେମିତି ଲାଗୁଛି ବାଲିଯାତ୍ରା?
ବହୁତ ହି ବଢ଼ିଆ ଲାଗୁଛି ଆଣ୍ଡ ମୁଁ ଛୁଆବେଳେ ଆସିଥିଲି, ବଟ୍ ତାପରେ ଆଉ ଆସିନି, କାହିଁକିନା ମୁଁ ଭୁବନେଶ୍ୱରରେ ରୁହେ ଆଣ୍ଡ କଟକର ବାଲିଯାତ୍ରା ତ ବହୁତ ହି ଫେମସ୍। ତ ଆଜି ଚାନ୍ସ ମିଳିଛି ଏଠି ପରଫର୍ମ କରିବା, ବହୁତ ହି ବଢ଼ିଆ ଲାଗୁଛି। ଏତେ କ୍ରାଉଡ୍ ଆଣ୍ଡ ତାଙ୍କର ଏତେ ବଢ଼ିଆ ରେସ୍ପନ୍ସ ମିଳୁଛି, ତ ମୁଁ ତ ବହୁତ ହି ଏନ୍ଜୟ କରୁଛି। ଆଣ୍ଡ ସମସ୍ତେ କୁହନ୍ତି କି ମୋତେ ଛୁଆବେଳେ ଡରାନ୍ତି କି ବାଲିଯାତ୍ରାର ଭିଡ଼ ବହୁତ ଅଧିକ, ତ ତୁ ହଜିଯିବୁ କି କ'ଣ କରିଯିବୁ, ତ ସେଇଥିପାଇଁ ମୁଁ ଟିକେ ଡରେ ବାଲିଯାତ୍ରାକୁ ଆସିବାକୁ। ବଟ୍ ଆଜି ଆସି ଜାଣିପାରୁଛି ନାଇଁ, ବହୁତ ଭଲ ଜାଗା and I am really enjoying it a lot.
ବହୁତ ଅଧିକା ଏକ୍ସାଇଟେଡ଼ ଅଛି, କାହିଁକିନା ଆଗରୁ ମୁଁ ଦୁଇଥର ବାଲିଯାତ୍ରା ଆସିଛି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପରଫର୍ମ କରିବି, ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ହଁ, ମାନେ ସେଇଟା ତ ବାଲିଯାତ୍ରାର ମାନେ ସ୍ପେଶାଲିଟି ହେଉଛି ସେଇଆ, ସବୁ ଜିନିଷ ଏଠି ଅଛି। ଯେଉଁ ଟାଇପ୍ର ଖାଇବାର ଷ୍ଟଲ୍ ହଉ କି ଯେଉଁ ଟାଇପ୍ର ଦୋଳି ହଉ, ସବୁ ଅଛି। ତ ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼। ମୋର ଯେବେ ବି ପରଫର୍ମାନ୍ସ ସରିବ, ମୁଁ ତାପରେ ଯେମିତି ହେଲେ ବି କିଛି ନା କିଛି ଦୋଳି ଖେଳିବାକୁ ଯିବି, ଯାହା ହେଲେ ବି।